ମୋବାଇଲ ଟାୱାର ଲଗାଇବା ନାମରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ଗ୍ୟାଙ୍ଗର 5 ଜଣଙ୍କୁ ଶୁକ୍ରବାର ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଯୁବକମାନେ ହେଲେ ବୁଦ୍ଧ ସରକାର, ଜୟନ୍ତ ବାନାର୍ଜୀ, ପ୍ରିୟାଂଶୁ ଦାସ, ରୋହିତ ସରକାର ଓ ସୁବୋଧିତ। ମୋବାଇଲ ଟାୱାର ନାଁରେ ଠକେଇ ଗିରଫ ଅଭିଯୁକ୍ତମାନେ ଜିଏସ୍ଟି ତଥା ଅନ୍ୟ ଆଳ ଦେଖାଇ ରାଉରକେଲାର ପୂର୍ଣ୍ଣେନ୍ଦୁ ଶେଖର ପଣ୍ଡାଙ୍କଠାରୁ 9,56,000 ଟଙ୍କା ଠକିଥିବା ସେ ଅଭିଯୋଗ କରିଥିଲେ। ଏନେଇ ଏଫଆଇଆର୍ ପାଇବା ପରେ ପୋଲିସ ସାଇବର ଥାନାରେ ମାମଲା ରୁଜୁ କରି କୋଲକାତାରେ ଚଢ଼ାଉ କରିଥିଲା। ଏ ଚଢ଼ାଉରେ ସମ୍ପୃକ୍ତ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ପାଖରୁ 7ଟି ଲାପଟପ୍, 2ଟି ଟ୍ୟାବଲେଟ୍, 94ଟି ବିଭିନ୍ନ କମ୍ପାନୀର ସିମ୍, 16 ହାର୍ଡ ଡିସ୍କ, 14ଟି ମୋବାଇଲ ଆଦି ଜବତ କରିଥିବା ପୋଲିସ। ଏଥିସହ ଶତାଧିକ ଚେକ୍ ମଧ୍ୟ ଜବତ କରିଥିଲା ପୋଲିସ। ତେବେ ଜବତ ଚେକ୍ ମଧ୍ୟରୁ ସୁନ୍ଦରଗଡ଼ର ଜଣଙ୍କଠାରୁ ଏମାନେ 4,98,000 ଟଙ୍କା ଚେକ୍ ରଖିଥିବା ଦେଖାଯାଇଛି। ଗିରଫ 5 ଜଣଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି ତଥା ଦେଶବ୍ୟାପୀ ନେଟୱାର୍କ ଧରିବା ପାଇଁ ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ଏନେଇ ରାଉରକେଲା ଏସ୍ପି କେ ଶିବ ସୁବ୍ରମଣି ସୂଚନା ଦେଇଛନ୍ତି।
ଆମର ରାଉରକେଲା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ 2019 ଏ ମାସିଆରେ ମାର୍ଚ୍ଚ 26ରେ ଗୋଟିଏ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଜଣେ ଉଦିତ ନଗରରେ ବସନ୍ତ କଲୋନୀରେ ରହୁଛନ୍ତି, ପୂର୍ଣ୍ଣେନ୍ଦୁ ଶେଖର ପଣ୍ଡା। ସେ ଆସିକି ରିପୋର୍ଟ ଦେଇଥିଲେ और ତାଙ୍କୁ ଗୋଟେ କଲ୍, ମୋବାଇଲରେ ଗୋଟେ କଲ୍ ଆସିଲେ ୱେଷ୍ଟ ବେଙ୍ଗଲରୁ ଜଣେ ୱାର୍କର। ସେ କଥା ହେଉଛନ୍ତି और ଜିଓ ଟାୱାର ଇନଷ୍ଟଲେସନ ପାଇଁ କଥା ହେଉଛି, ଏମିତି କରିକି କଥା ହେଲେ। ସେକେଣ୍ଡ କଲ୍ ଆମେ ମ୍ୟାନେଜର କଥା ହେଇଛି ଭଳି और ଜଣେ କଥା ହେଲେ। ସେମାନେ ଫାଷ୍ଟ କହିଲେ और ଜିଏସଟି ଆଗେନ୍ଷ୍ଟରେ ଆପଣମାନେ 56,000 ଡେପୋଜିଟ୍ କରିବାକୁ ପଡ଼ିଛି କହିଲେ।
ସୁନ୍ଦରଗଡ଼ରୁ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.